Hello everyone, welcome to Odia GK Hub. Odia GK ହବ୍ରେ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜିର ଗୋଟିଏ ଭିଡ଼ିଓ ଦେଖନ୍ତୁ, ଆପଣ ସବୁ ଡାଉଟ୍ କ୍ଲିୟର ହେଇଯିବ ଯେ ଏ ଯେଉଁ SI ଆସୁଛି 2024-25ର, ଯାହାକୁ ପିଲା 2000 କିଏ 24 କହୁଛି, 2025 କହୁଛି, ତ ଯେଉଁ SI ଆସୁଛି, ଏହାର ଏଜ୍ କେବେଠୁ କାଉଣ୍ଟ ହେବ? 1/1/2024ଠୁ ନା 1/1/2025ଠୁ? ଗୋଟିଏ ଭିଡ଼ିଓ ସବୁ ଡାଉଟ୍ କ୍ଲିୟର ହେଇଯିବ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ନିଶ୍ଚିତ ଲାଇକ୍ କରି ସାଙ୍ଗସାଥି ସେୟାର କରି। ଯେଉଁମାନେ ୱରିଡ୍ ହେଉଛନ୍ତି ଏବେ SI exam ପାଇଁ ଏବଂ ଟେନସନ୍ରେ ଅଛନ୍ତି, ମୋ ଏଜ୍ ହେବ ନା ନାହିଁ, 2024କୁ ନା 25କୁ ନା, ବହୁତ ସାରା କନଫ୍ୟୁଜନ୍, ଆଜି ଗୋଟିଏ ଭିଡ଼ିଓ ସବୁ ଡାଉଟ୍ କ୍ଲିୟର କରିନେବା। ପ୍ରଥମେ ଦେଖନ୍ତୁ, ଚାଲନ୍ତୁ ରୁଲ୍ ଅନୁଯାୟୀ ଦେଖିବା। ଠିକ୍ ଅଛି, ଏଠି ଯାହା ମୁଁ କହିବି ଆପଣଙ୍କୁ ଲିଗାଲି ଲଜିକାଲି ପୁରା କହିବି, କୌଣସି ଇଆଡ଼ୁ ସିଆଡ଼ୁ ମନଗଢ଼ା କାହାଣୀ ନାହିଁ। ଯାହା ବାଇ ଲ ଅଛି ସେ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ହୋମ୍ ଡିପାର୍ଟମେଣ୍ଟ ଗୋଟେ ନୋଟିଫିକେସନ୍ ବାହାର କରିଥିଲା। ନୋଟିଫିକେସନ୍ ନମ୍ବର ଏଠି ଦେଖିପାରିବେ। କେବେ ଆସିଥିଲା? ଫେବୃଆରୀ ମାସ 4 ତାରିଖ 2021ରେ, କୋରୋନା ଟାଇମ୍ରେ ଆସିଥିଲା ଏଇଟା। ଠିକ୍ ଅଛି, ଏଠି କ'ଣ ଥିଲା? ଏଠି ଗୋଟେ ଜିନିଷ ଆପଣ ଦେଖନ୍ତୁ, ଯେଉଁ ରିକ୍ରୁଟମେଣ୍ଟ ହେବ, ଆପଏଣ୍ଟମେଣ୍ଟ ହେବେ ସବ୍ ଇନ୍ସପେକ୍ଟର ଆର୍ମରେ ଆଉ ସିଭିଲରେ ଯେଉଁ ସବୁ ହେବ, ତ ତା ରିଗାର୍ଡ଼ିଂ ଗୋଟେ ସର୍ଭିସରେ ଆମେଣ୍ଡମେଣ୍ଟ ଆସିଥିଲା। ଏ ଆମେଣ୍ଡମେଣ୍ଟରେ ବହୁତ କିଛି ଥିଲା। ଆମେ ଏଠି ଡାଇରେକ୍ଟଲି ଯିବା ପାର୍ଟ ବିକୁ। ପାର୍ଟ ବିରେ ଯେଉଁ ମୁଖ୍ୟ ଜିନିଷ ଅଛି, ଏଜ୍ କେବେଠୁ କାଉଣ୍ଟ ହେବ। ଠିକ୍ ଅଛି, ପ୍ରଥମେ ଦେଖିନିଅନ୍ତୁ ପାର୍ଟ 8, ମାନେ ସିରିଏଲ୍ ନମ୍ବର 8ରେ ପାର୍ଟ ବି ଅଣ୍ଡର ଅଛି ଏଜ୍ ଲିମିଟ୍ ବିଷୟରେ। ଏଠି ଦେଖିପାରିବେ, ପ୍ରଥମ ପଏଣ୍ଟ ଟିକେ ଧ୍ୟାନ କରି ଦେଖନ୍ତୁ। Candidate shall not be less than 21 year and 25 year of the first day of January of the year in which open advertisement is published for inviting the application. ଠିକ୍ ଅଛି, ମାନେ ଯେଉଁ ବର୍ଷ ନୋଟିଫିକେସନ୍ଟି ଆସିବ, ଯେଉଁ ବର୍ଷ ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେହି ବର୍ଷର ଫାର୍ଷ୍ଟ ଜାନୁଆରୀଠୁ ଏଜ୍ କାଲକୁଲେଟ୍ ହେବ। ଠିକ୍ ଅଛି, ମାନେ ଯେଉଁ ବର୍ଷ ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେଇ ବର୍ଷର ଫାର୍ଷ୍ଟ ଜାନୁଆରୀଠୁ ଏଜ୍ କାଉଣ୍ଟ ହେବ। ଏଇଠି ହିଁ ପିଲାଙ୍କ ସବୁଠୁ ବଡ଼ ଟେନସନ୍। ଏବଂ ତା ସହିତ ଆପଣ ଜାଣିଥିବେ, ଯେଉଁମାନେ ରହିଗଲା ଏଠି SC, ST, SEBC ସମସ୍ତଙ୍କୁ 5 ବର୍ଷ ମିଳିବ। କିଛି କହୁଛନ୍ତି ଯେ କେବଳ SC, ST 5 ଆଉ ବାକି SEBC 3, ସେମିତି ନୁହଁ, ସମସ୍ତଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ସେଇ ଆପଣ ଦେଖିପାରିବେ, ଆମେଣ୍ଡମେଣ୍ଟ ଆସିଥିଲା, ସେଇଠି କ୍ଲିୟରଲି ମେନସନ୍ ଅଛି। ଏଣ୍ଡ ଦେନ୍ ଆଉ ଗୋଟେ କଥା ଏଠି ଯଦି ଦେଖିବା, ତ ଆମେ ତ ଜାଣିଦେଇଛେ 1/1 ଜାନୁଆରୀଠୁ ହିଁ ଏଜ୍ ନେବ। ତ 1/1 ଜାନୁଆରୀ 2025ଠୁ ଏଜ୍ ନେବ ନା 2024ଠୁ ଏଜ୍ ନେବ? ଏଇ ଗୋଟିଏ ଜିନିଷ ପିଲା ମନର ସବୁଠୁ ଡାଉଟ୍ ଏବଂ ଏଇଥିପାଇଁ ପିଲାମାନେ ପୁରା ଡିମୋଟିଭେଟ୍ ହେଇକି ଅଛନ୍ତି, ପୁରା ଡରି ଯାଇଛନ୍ତି। କାରଣ ଯେଉଁମାନେ 1/1/2025କୁ ଯେଉଁମାନେ ଇଲିଜିବଲ୍ ହେଉଛନ୍ତି, ଅଣ୍ଡର ଏଜ୍ ମାନେ ଅଛନ୍ତି, ସେମାନେ ତ ମାନେ 1/1/2024 ଆସିଲେ ହେଇଯିବେ। କିନ୍ତୁ 2025 ଯଦି ନେଇଗଲା, ତାହେଲେ ତାଙ୍କ ପାଇଁ ଅଡ଼ୁଆ ବଢ଼ିବ, ତାଙ୍କୁ ହୁଏତ କୋର୍ଟ କେସ୍ କରିବା ପାଇଁ ପଡ଼ିବ। ଏମିତି ବହୁତ କିଛି ପ୍ରୋବ୍ଲେମ୍ ହେଇପାରେ ଯଦି 1/1/2025କୁ ନେଲା। କିନ୍ତୁ ଯଦି ଆମେ ଲରେ ଦେଖିବା, କାରଣ OSAPRBରେ ପିଲାମାନେ ଯାଇ ପ୍ରୋଟେଷ୍ଟ କରିଥିଲେ, ଧାରଣା ଦେଇଥିଲେ କି ଆମ ଏଜ୍ ରିଲାକ୍ସେସନ୍ ଦିଅ, କିନ୍ତୁ ସେମିତି ହେଲା କି? ହେଲାନି। ଯାହା ହୁଏ ବାଇ ଲ ହୁଏ, ବାଇ ରୁଲ୍ ହୁଏ। ତ ରୁଲ୍ ଅନୁଯାୟୀ ତ ଆମେ ଦେଖିନେଲେ 1/1 2000 ମାନେ 2000 ମାନେ 1/1/2024 ବା 25ଠୁ ନେବ, ଯେଉଁ ବର୍ଷ ଏ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତ ଏବେ ଗୁରୁତ୍ୱପୂର୍ଣ୍ଣ କଥା, ଆଡ଼ଭର୍ଟାଇଜମେଣ୍ଟ ଆସିଛି କେବେ? ଏବେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ତାକୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆମେ କନସିଡର କରିବା କି? ତାହେଲେ ଚାଲନ୍ତୁ ସେ PDFଟି ଦେଖିନେବା। ଦେଖନ୍ତୁ, ଏଠି ଆମେ ଯଦି ଦେଖିବା, ଯେଉଁ ଫାର୍ଷ୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ଡିସେମ୍ବର 20ରେ, ସେଠି କ'ଣ ଲେଖା ହେଇଛି? ଆକୁ କିଏ ଦେଇଛି ଆଡ଼ଭର୍ଟାଇଜମେଣ୍ଟ? ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ବା OPRB। ଏବଂ ଏଇଠି ହିଁ ଆପଣଙ୍କୁ ଉତ୍ତର ଲୁଚିକି ଅଛି। ଟିକେ ଦେଖନ୍ତୁ କ'ଣ ଲେଖା ହେଇଛି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର 1, ଅର୍ଥାତ୍ ଇଏ ହିଁ ହେଉଛି ଆଡ଼ଭର୍ଟାଇଜମେଣ୍ଟ ହେଲା। ଆପଣ ଯେଉଁ ୱରିଡ୍ ହେଉଛନ୍ତି, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିନି, ଆମକୁ ଏଜ୍ ହୁଏତ 25ଠୁ ନେଇଯିବ ନା, ସେମିତି ନୁହଁ। ଯେହେତୁ ଏଠି ଅଲରେଡ଼ି ମେନସନ୍ କରିଦିଆଯାଇଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର 1। ଆଉ ଗୋଟେ କଥା ଏଠି ଆପଣ ଦେଖନ୍ତୁ, ଏଠି ଡାଇରେକ୍ଟଲି କ'ଣ ଲେଖା ହେଇଛି ଦେଖନ୍ତୁ, indicative advertisement for combined competitive recruitment examination for ଏତିକି post in rank SI of police, SI of armed police ବା ଷ୍ଟେସନ୍ ଅଫିସର ଆଉ ଆସିଷ୍ଟାଣ୍ଟ ଜେଲର ହେଲା 2024। କ୍ଲିୟରଲି ଦେଖିଲେ ତ? ଏବେ ଆପଣ ଯେଉଁ ୱରିଡ୍ ଥିଲେ ଏତେ ଏତେ ଦିନ ହେଇଗଲାଣି ଯେ 2024ଠୁ ନେବ ନା 25ଠୁ ନେବ, ଆପଣ ପୁରା କ୍ଲିୟର ହେଇଯାଇଥିବେ। ଏବଂ ମୁଁ ଆପଣ ଆନ୍ସର୍ କହିଦେଉଛି, 1/1/2024ଠୁ ହିଁ ଏଜ୍ କାଉଣ୍ଟ ହେବ। ତ ଯେଉଁ ପିଲାମାନେ ଅଣ୍ଡର ଏଜ୍ ଅଛ ବା 21ରୁ 25 ଭିତରେ ବା ତୁମ ରିଜର୍ଭ କାଟାଗୋରୀ ଅନୁଯାୟୀ ଯଦି ଅଛ, ତା ଜମା ଆଉ ଟେନସନ୍ ନିଅନି। 1/1/2025ଠୁ ହିଁ ଏଜ୍ ଏବେ କାଉଣ୍ଟ କରିବ ଏବଂ ଏହା ହିଁ ବାଇ ରୁଲ୍ ଏଇଟା ହିଁ ଇମ୍ପ୍ଲିମେଣ୍ଟ ହେବ। ତ ଆ ପରେ I Hope, ମୁଁ କେବେ ମାନେ ଭାବୁନି ଯେ ଆପଣଙ୍କର ଯେଉଁ ଟେନସନ୍ ଅଛି ତାହା ରହିବ ଯେ କାଳେ 1/1/2025ଠୁ ନେବ, ସେମିତି ହେଇପାରିବନି। କାରଣ ଯଦି ସେମିତି ହେଇଗଲା, ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି, ଆରି ଗ୍ରାଉଣ୍ଡରେ ଯେଉଁମାନେ ଓଭରେଜ୍ ହେଇଯିବେ ଗୋଟିଏ ମାନେ ଏ ଯେଉଁ ଡିଲେ ପାଇଁ ବହୁତ ପିଲା ଓଭରେଜ୍ ହେଇଯିବେ। ହଜାର ହଜାର ସଂଖ୍ୟାର ପିଲା ଅଛନ୍ତି ଯେଉଁମାନେ ଯଦି 1/1/2025କୁ ନେଇଗଲା, ତାହେଲେ ଓଭରେଜ୍ ହେଇଯିବେ। ତ ସେଇ ପିଲା ଯାଇକି ଏଇ ଗ୍ରାଉଣ୍ଡରେ ଆରାମରେ କେସ୍ ଫାଇଲ୍ କରିଦେବେ। ଯେତେବେଳେ OSAPRର ମାନେ ଭେକେନ୍ସି ଆସିନଥିଲା, ମୁଁ କହିଥିଲି ସେତେବେଳେ ଆପଣଙ୍କୁ କି ଯଦି ଆଡ଼ଭର୍ଟାଇଜମେଣ୍ଟ ଯଦି ଏଜ୍ ରିଲାକ୍ସେସନ୍ ନ ଦେଲା, ପିଲାଙ୍କ ପାଖରେ ବାଟ ଅଛି। ସିଭିଲ୍ ସର୍ଭିସ୍ ଆମେଣ୍ଡମେଣ୍ଟ ରୁଲ୍ ଅନୁଯାୟୀ ସେମାନେ ଯାଇକି ଆରାମରେ କେସ୍ କରିପାରିବେ ଏବଂ ଏଜ୍ ରିଲାକ୍ସେସନ୍ ଆଣିବେ। ଏବେ ବି ସେୟା ହିଁ ହେଇଛି। ଠିକ୍ ଅଛି, ତ ଠିକ୍ ସେମିତି ଯେହେତୁ ଏଠି ଅଲରେଡ଼ି ମେନସନ୍ କରିଦିଆଯାଇଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର 1, ଆଣ୍ଡ ଏଠି ବି ଦେଖିପାରିବେ କି ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଫର୍ କହିଦିଆଯାଇଛି। ତ ଏଇ ଗ୍ରାଉଣ୍ଡରେ ଯେହେତୁ ଏହା ଆସିଛି 24 ମସିହାରେ, ତ 1/1/2024ଠୁ ହିଁ ଏଜ୍ କାଲକୁଲେସନ୍ ହେବ।
ଠିକ୍ ଅଛି। I Hope ଆପଣ ଯେଉଁ ସବୁ ଡାଉଟ୍ ଥିଲା କି କେବେଠୁ ଏଜ୍ କାଲକୁଲେସନ୍ ହେବ, 1/1/2024 ନେବ ନା 25 ନେବ, ସେସବୁ କ୍ଲିୟର୍ ହେଇଯାଇଥିବ। ବାକି ଆପଣ କ'ଣ ଲାଗୁଛି କି କ'ଣ ନେଇପାରେ ଏବଂ ଆପଣ କେତେ ପ୍ରିପେୟାର ହେଉଛନ୍ତି SI ପାଇଁ, ଡେଫିନେଟଲି ତଳେ କମେଣ୍ଟ ସେକ୍ସନ୍ ଖୋଲା ଅଛି, କମେଣ୍ଟ ସେକ୍ସନ୍ ନିଜ ଥଟ୍ ସେୟାର କରନ୍ତୁ। ମୁଁ ଡେଫିନେଟଲି ସବୁ କମେଣ୍ଟର ରିପ୍ଲାଏ ଦେବି। ମୁଁ ଦେଖାହେବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମଧ୍ୟ ବିଦାୟ ଦେବେ। ଜୟ ଜଗନ୍ନାଥ।